ବଡ଼ ଜଙ୍ଗଲରେ ମେନା ଚଢ଼େଇ ଓ ତାର ସ୍ୱାମୀ ଦୁଇଜଣ ଗୋଟିଏ ଗଛରେ ଘର କରିକି ରହୁଥିଲେ। ମେନା ଚଢ଼େଇର ଗୋଟିଏ ବି ପିଲା ନଥାଏ। ସେଥିପାଇଁ ସିଏ ଆଉ ତାର ସ୍ୱାମୀ ବହୁତ ମନ ଦୁଃଖରେ ରହୁଥିଲେ। ଥରେ ମେନା ଚଢ଼େଇ ଓ ତାର ସ୍ୱାମୀ ଜଙ୍ଗଲକୁ କିଛି ଖାଦ୍ୟ ଖାଇବା ପାଇଁ ଯାଇଥିଲେ। ସେଠାକୁ ଗୋଟିଏ କୋଇଲିର ପିଲା ଚାଲି ଆସେ। କୋଇଲି ତାର ଦୁଇ ଝିଅଙ୍କ ସହିତ ଖାଦ୍ୟ ଖାଇବା ପାଇଁ ଜଙ୍ଗଲକୁ ଆସିଥାଏ। ତାର ମା ଖାଦ୍ୟ ଖୋଜିବା ଭିତରେ ତାର ଝିଅ ତାରିଠାରୁ ଅଲଗା ହୋଇଯାଇଥାଏ। ମେନା ଚଢ଼େଇ ସେହି କୋଇଲି ପିଲାକୁ ଦେଖି ତାର ପାଖକୁ ଡାକେ, ଆରେ ଝିଅ, ସେଠାରେ କାହିଁକି ଛିଡ଼ା ହେଲୁ? ଆ ମୋରି ପାଖକୁ ଆ। କୋଇଲି ପିଲାଟି ମେନା ଚଢ଼େଇ ପାଖକୁ ଚାଲି ଆସେ। ଆରେ ଝିଅ, ତୁ ଏକୁଟିଆ ଏତେ ବଡ଼ ଜଙ୍ଗଲକୁ କେମିତି ଚାଲି ଆସିଲୁ? ଆଣ୍ଟି, ମୁଁ ମୋରି ମାଙ୍କ ସହିତ ଆସିଛି। ମୋରି ମା ଏହି ଆଖପାଖରେ ଖାଦ୍ୟ ଖୋଜୁଛନ୍ତି। ଖାଦ୍ୟ ପାଇଲେ ଆମେ ଖାଇଦେଇ ଚାଲିଯିବୁ। ଆରେ ଝିଅ, ତୁ କିଛି ଖାଇନୁ? ନେ, ମୋରି ପାଖରେ କିଛି ଫଳ ଅଛି, ନେ ଖାଇଦେ। ହଁ ଆଣ୍ଟି, ମୋତେ ଜୋରରେ ଭୋକ ଲାଗିଲାଣି, ଦିଅ ମୁଁ ସେଇ ଫଳ ଖାଇଦିଏ। ସେଠାକୁ କୋଇଲି ଚାଲି ଆସେ। ଆଲୋ ଝିଅ, ତୁ ସେ ଫଳ ଖା ନାହିଁ। ନେ, ମୁଁ ଏହି ଫଳ ଆଣିଛି, ଖାଇବୁ। ମା, ଆଣ୍ଟି ମୋତେ କେତେ ସ୍ନେହରେ ଫଳ ଖାଇବାକୁ ଦେଇଛନ୍ତି, ମୁଁ ଏହି ଫଳ ଖାଇବି। ଆରେ ତୁ କିଛି ତାଙ୍କ ବିଷୟରେ ଜାଣିନୁ, ତୁ ତାଙ୍କ ହାତରୁ କିଛି ଖା ନାହିଁ। ସେମାନଙ୍କର ପିଲା ନାହିଁ, ସେଥିପାଇଁ ତୋତେ ସେମାନେ ଏତେ ଗେଲ କରୁଛନ୍ତି। ତୁ ମୋରି ପାଖକୁ ଚାଲିଆ। କୋଇଲି ତାର ଝିଅକୁ ସେଠାରୁ ଧରି ଚାଲିଯାଏ। ମେନା ଚଢ଼େଇ ତାର ସ୍ୱାମୀ ଆଗରେ ବହୁତ ଜୋରରେ କାନ୍ଦିବାକୁ ଲାଗେ। ଆମର ପିଲା ନାହିଁ ବୋଲି ଆମକୁ କେତେ କଥା ଶୁଣିବାକୁ ପଡୁଛି। ଏମିତି ଆଉ କେତେ ଦିନ ଶୁଣିବାକୁ ପଡ଼ିବ? ଏମିତି କହି କହି ବହୁତ କାନ୍ଦିବାକୁ ଲାଗେ। ତାପରେ ତାଙ୍କ ଘରକୁ ଚାଲିଯାଆନ୍ତି। ଏମିତି କିଛି ଦିନ ବିତିଯାଏ। ମେନା ଚଢ଼େଇ ଓ ତାର ସ୍ୱାମୀ ଜଙ୍ଗଲକୁ ଯାଇଥାନ୍ତି। ବସି କିଛି ଖାଦ୍ୟ ଖାଉଥାନ୍ତି। ହଠାତ୍ ଗୋଟିଏ ଛୋଟ ପକ୍ଷୀର କାନ୍ଦିବା ଶବ୍ଦ ଶୁଭାଯାଏ। ମେନା ଚଢ଼େଇ ଓ ତାର ସ୍ୱାମୀ ସେହି ଜାଗାକୁ ଚାଲିଯାଆନ୍ତି। ଦେଖନ୍ତି ଗୋଟିଏ ଛୁଆ ପକ୍ଷୀ ଗୋଟିଏ ଶିକାରୀ ଜାଲରେ ପଡ଼ିଯାଇଛି। ମେନା ଚଢ଼େଇ ଓ ତାର ସ୍ୱାମୀ ସେଠାରୁ ସେହି ଛୋଟ ପିଲାକୁ ସେହି ଜାଲରୁ ବାହାର କରନ୍ତି। ମା, ମା, ତମେ ଆଜି ମୋର ଜୀବନ ବଞ୍ଚାଇଲ। ଆରେ ପୁଅ, ତୁ ମୋତେ ମା ଡାକନି, ନହେଲେ ତୋର ମା ଏହି ପାଖରେ ଥିଲେ ମୋତେ ଗାଳି କରିବ। ତୁ ଏହି ଜାଲରେ ପଡ଼ିଲୁ କେମିତି? ମା, ଏହି ଦୁନିଆରେ ମୋର କେହି ନାହାନ୍ତି। ମୁଁ ମା ଡାକିଲେ ମୋତେ କେହି ପାଟି କରିବେ ନାହିଁ। ମୁଁ ଏଠାରେ ଖାଦ୍ୟ ଅଛି ବୋଲି ଆସିଥିଲି, କିନ୍ତୁ ଏଠାରେ ଶିକାରୀ ଜାଲ ପକାଇଥିଲା। ମୁଁ ସେହି ଜାଲରେ ପଡ଼ିଗଲି। ମା, ମୋର ଏହି ଦୁନିଆରେ କେହି ନାହାନ୍ତି। ମୁଁ ଆଜିଠାରୁ ତମ ପାଖରେ ରହିବି। ମେନା ଚଢ଼େଇ ଆଉ ତାର ସ୍ୱାମୀ ବହୁତ ଖୁସି ହୋଇଯାଆନ୍ତି। ଆଉ ସେହି ଛୋଟ ପିଲାଟିକୁ ଘରକୁ ଧରି ଚାଲିଯାଆନ୍ତି। ମେନା ଚଢ଼େଇ ଘରକୁ ଅନ୍ୟ ପକ୍ଷୀମାନେ ଚାଲି ଆସନ୍ତି। ଆରେ ମେନା ଚଢ଼େଇ, ଏହି ଛୋଟ ପିଲାଟି କିଏ? ଆରେ କୋଇଲି ଭଉଣୀ, ଇଏ ମୋରି ପୁଅ। ଆରେ ତୋର ତ ଏବେ ଯାଏ ଗୋଟିଏ ପିଲା ହୋଇପାରିଲା ନାହିଁ, ତୁ ଏହି ଛୋଟ ପିଲାଟିକୁ କୋଉଠୁ ଚୋରି କରିକି ଆଣିଛୁ ଆଉ ତୋର ପୁଅ କହୁଛୁ? ଛୋଟ ପିଲାଟି କୁହେ, ଇଏ ମୋର ମା, ତମେ ୟାଙ୍କୁ କିଛି ବି କହିପାରିବ ନାହିଁ। ଇଏ ମୋର ଜୀବନ ବଞ୍ଚାଇଛନ୍ତି। ଇଏ ଆଜିଠାରୁ ମୋର ବାପା ମା। ଇଏ ମୋତେ କେଉଁଠୁ ଚୋରି କରିକି ଆଣିନାହାନ୍ତି। ତମେମାନେ ତମ ଘରକୁ ଯାଅ। ସବୁ ପକ୍ଷୀମାନେ ସେଠାରୁ ଚାଲିଯାଆନ୍ତି। ମେନା ଚଢ଼େଇ ତାର ପୁଅ ସାଥିରେ ବହୁତ ଖୁସିରେ ରୁହେ। ଏହିପରି ନୂଆ ନୂଆ ଭିଡ଼ିଓଟି ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।